3 ଦିନର ଛୁଟି ପରେ ଫାଇନାଲି ଆଜି ମୁଁ ପୁଣି ଅଫିସ୍ ଜଏନ୍ କରୁଛି। ହାଏ, ମୁଁ ନିଧି ଅଫିସରେ ପହଞ୍ଚି ଯାଇଛି ଆଉ ହଠାତ୍ ଆମ MD ମୋତେ ତାଙ୍କ କ୍ୟାବିନ୍କୁ ଡକେଇଲେ ଆଉ ଡକେଇକି କହିଲେ, ମୋ ଅଣ୍ଡରରେ ଆଜିଠୁ ଗୋଟିଏ ପୁଅଟେ ଇଣ୍ଟର୍ନସିପ୍ କରିବ। ଏମ୍ଡିଙ୍କ କଥା ଶୁଣି ମୁଁ ମୋ କ୍ୟାବିନ୍କୁ ଫେରିଥିଲି ଆଉ କ୍ୟାବିନ୍ର ଡୋର୍ ଖୋଲୁଛି କି ନାହିଁ, ହଠାତ୍ ଜଣେ କିଏ ଛିଡ଼ା ହେଲା ଆଉ କହିଲା, "ଗୁଡ୍ ମର୍ଣ୍ଣିଂ ମ୍ୟାମ୍।" ଦେଖିକି ଜଣାପଡ଼ୁଥିଲା ସେ ଓଡ଼ିଆ ନୁହଁ, ସିଏ ପଞ୍ଜାବରୁ ଆସିଛି ଆଉ ତା ନାଁ ରୋନକ। ରୋନକର କଥା ଶୁଣି ମୁଁ ଜାଣିବାକୁ ପାଇଲି ସେ ଟିକେ ଟିକେ ଓଡ଼ିଆ ବି କହିପାରେ। ଏମ୍ଡିଙ୍କ ନିର୍ଦ୍ଦେଶ ଅନୁଯାୟୀ ନେକ୍ସଟ 3 ଡେଜ୍ ପର୍ଯ୍ୟନ୍ତ ମୋତେ ରୋନକକୁ ନେଇ ସବୁ ସାଇଟ୍ ଭିଜିଟ୍ କରାଇବାର ଥିଲା, ସବୁ ଲୋକମାନଙ୍କ ସହିତ ପରିଚୟ କରିବାର ଥିଲା, କାରଣ ରୋନକ ପଞ୍ଜାବରୁ ଓଡ଼ିଶା ଆସିଛି ଓଡ଼ିଶା ହ୍ୟାଣ୍ଡଲୁମ୍ ଉପରେ ରିସର୍ଚ୍ଚ କରିବା ପାଇଁ। ରୋନକ ସହିତ ପ୍ରଥମ ଦିନ ପ୍ରଥମ ସାଇଟ୍ ଉପରକୁ ଗଲୁ। ତାକୁ କିଛି ବୁଝେଇବାକୁ ଚେଷ୍ଟା କଲି, କିନ୍ତୁ ତାର ବୁଝିବାର ଶୈଳୀ, ତାର ଡେଡିକେସନ୍ ଆଉ ତାର କାମ ପ୍ରତି ଏତେ ଗୁଡ଼ିଏ ରିସର୍ଚ୍ଚ, ଏତେ ଗୁଡ଼ିଏ କଲଚର ଇମ୍ପ୍ରେସିଭ୍, ହଁ, ବହୁତ ଇମ୍ପ୍ରେସିଭ୍ ଥିଲା। ଫାଇନାଲି ମୋର ପ୍ରଥମ ସାଇଟ୍ ଏଇଠି ଭିଜିଟ୍ ସରିଛି ଆଉ ଏତିକି ସମୟରେ ଦିନ 1 ବାଜି ସାରିଲାଣି। ଆଜି ବହୁତ ଖରା ହେଉଛି, ସେଥିପାଇଁ ମୁଁ ଭାବିଲି ଆଜି ଲଞ୍ଚରେ ପଖାଳ ଖାଇବା ପାଇଁ। ତ ମୁଁ ଟିକେ ପଖାଳ, ବଡ଼ିଚୁରା ଆଉ ମାଛ ଭଜା ପାଇଁ ହୋଟେଲରେ ଅର୍ଡ଼ର ଦେଲି। ମୁଁ ଅର୍ଡ଼ର ଦେଲା ଭିତରେ ସିଏ ଦେଖିଲା, ମାନେ ରୋନକ, ଆଉ ଜାଣିନି ସେ କ'ଣ ଭାବିଲା ଆଉ ସିଏ ବି କହିଲା, "जो इनके लिए मंगवाया है वो मेरे लिए भी दे दो।" ସେ ପ୍ରଥମେ ଖାଇବା ଆରମ୍ଭ କଲାନି। ପ୍ରଥମେ ସେ ମୋତେ ଅବଜର୍ଭ କଲା ଆଉ ମୁଁ 2-3 ଗୁଣ୍ଡା ଖାଇଲା ପରେ ସେ ଖାଇବା ଆରମ୍ଭ କଲା। ଲାଗିଲା ଯେମିତି ସେ ପଞ୍ଜାବରୁ ଆସି ହିଁ ନାହିଁ, ସେ ପୁରାପୁରି ଟିପିକାଲ ଓଡ଼ିଆ ପୁଅଟେ। ଫାଇନ୍, ଟିକେ ଟିକେ କଥା ତାର ଟିକେ ଇମ୍ପ୍ରେସିଭ୍ ଥିଲା, ତ ତାର ଅଧିକା ଗପିବା ଗୁଣ ମୋତେ ବହୁତ ଚିଡ଼ଚିଡ଼ା ବି କରୁଥିଲା, କାରଣ ମୁଁ ଏତେ କାହା ସହ ଗପେନି କି ଏତେ କାହା ସହ ମିଶେନି। ଫାଇନାଲି ଏତେ ଗୁଡ଼ିଏ ଜାଗା ତାକୁ ମୁଁ ବୁଲେଇଲା ପରେ ଏତିକି ସମୟରେ ରାତି ପାଇଯାଇଥିଲା। ସେ ମୋତେ ଘରକୁ ଛାଡ଼ିବାକୁ ଆସିଲା ଆଉ ଗୁଡ୍ ନାଇଟ୍ ବୋଲି କହିଲା। ମୁଁ ତାକୁ ଗୁଡ୍ ନାଇଟ୍ କହିବାକୁ ଯାଉ ହିଁ ଥିଲି କି ସେ ହଠାତ୍ ମୋତେ କହିଲା, "You know, you look so beautiful." ଆଉ ସେତେବେଳେ ମୁଁ ତାକୁ କିଛି ବି କହିପାରିନଥିଲି। ମୁଁ ମୋ ଘର ଭିତରକୁ ପଳେଇଥିଲି ଆଉ ସିଏ ବି ମୋତେ ସି ଅଫ୍ କରିକି ଘରକୁ ଯାଇଥିଲା। ଆଜି ଆମର ଦ୍ୱିତୀୟ ଦିନ ତାର ଇଣ୍ଟର୍ନସିପ୍ର ଆଉ ମୋର ତା ସହିତ ବୁଲିବାର। ବେଳେବେଳେ ମନେ ମନେ ଭାବୁଥିଲି ଯେ ତା ସହିତ ବୁଲିବାଟା କାଫି ଇଣ୍ଟରେଷ୍ଟିଂ ନା ତା ସହିତ ବୁଲିବାଟା ବାସ୍ ୟୁଁ ହିଁ। ଆଉ ଏତିକି ଭାବିଲା ଭିତରେ ଆମେ ପ୍ରଥମ ସାଇଟ୍ରେ ସେକେଣ୍ଡ ଡେର ଯାଇକି ପହଞ୍ଚି ସାରିଥିଲୁ। ଟାଇମ୍ ହେଇଯାଇଥିଲା ପୁଣି ଲଞ୍ଚର। ଲଞ୍ଚ ଟାଇମ୍ରେ ମୁଁ କିଛି ଅର୍ଡ଼ର କରିବା ପୂର୍ବରୁ ସେ ନିଜ ଆଡ଼ୁ ଆଗ ଅର୍ଡ଼ର କରିଥିଲା ପଖାଳ ଭାତ ଆଉ ବଡ଼ିଚୁରା। ତା କଥା ଶୁଣି ମୁଁ ଗୋଟେ ସମୟ ପାଇଁ ଅଟକି ଯାଇଥିଲି ଯେ ସିରିୟସଲି ଗୋଟେ ଦିନରେ କିଏ କାହାଠୁ ଏତେ କିଛି ଆଡପ୍ଟ କରିପାରେ? ମୁଁ ମୋ ଲାଇଫ୍ରେ ଏମିତି ଜଣେ ମଣିଷକୁ ପ୍ରଥମ ଥର ପାଇଁ ଦେଖିଲି। ଯେତିକି ଜାଗା ଆମେ ଆଗକୁ ଆଗକୁ ବୁଲିବାକୁ ଯାଉଥାଉ, ଦିନଟା ମୋର ସେତିକି ଇଣ୍ଟରେଷ୍ଟିଂ ହେଉଥାଏ। ଆଜି ଯାଏଁକେ ସେଇ ଯେଉଁ ପ୍ଲେନ୍ କ୍ୟାନଭାସ୍ରେ ସତେ ଯେମିତି ଅନେକ ଗୁଡ଼ିଏ ରଙ୍ଗ କିଏ ପେଣ୍ଟ କରିଦେଉଥାଏ। ଏତିକି ସମୟରେ ପୁଣି ଦ୍ୱିତୀୟ ଦିନ ବି ସେଇଠି ସରିଯାଇଥିଲା। ସେଦିନ କିନ୍ତୁ ଦ୍ୱିତୀୟ ଦିନ ସରିବାର କଷ୍ଟ ମୋତେ ବହୁତ ହେଇଥିଲା, ଯେମିତି ସତେ ଯେମିତି କାହା ସହିତ ବିତାଉଥିବା କିଛି ମୁହୂର୍ତ୍ତର ସମୟ ମୋର ସରି ସରି ଯାଉଛି। ଆଉ ତା ପରଦିନ ଥାଏ ତା ସହିତ ଇଣ୍ଟର୍ନସିପ୍ର ଶେଷ ଦିନ। ସକାଳୁ ମୁଁ ଘରୁ ରେଡ଼ି ହେବା ପୂର୍ବରୁ ହଠାତ୍ ଜଣେ କେହି ଆସି ମୋ କଲିଂ ବେଲ୍ ଚିପିଲା ଆଉ ଡୋର୍ ନକ୍ କଲା, ଠକ୍ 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 ଠକ୍। ଆଉ ଠିକ୍ ସେତିକି ବେଳେ ଯେତେବେଳେ ମୁଁ ଡୋର୍ ଓପନ୍ କଲି, Ronak was there. I said, "Good morning, Ronak," and he is like, "Good morning, how are you?" ତ ମୁଁ ବହୁତ ଆଶ୍ଚର୍ଯ୍ୟ ହେଇ ପଚାରିଲି, କାଲି ରାତିରେ ତ ଦେଖା ହେଇଥିଲା and you were like, "How are you?" ତ ରୋନକ ହଠାତ୍ କହିଲା ଯେ ମୁଁ ଜାଣିନି କାହିଁକି, କିନ୍ତୁ ତମ ପାଇଁ ମୁଁ ଟିକେ ଅଧିକା କନସର୍ନ ହେଉଛି। ଏଇ କଥା ଶୁଣିଲା ପରେ ମୋତେ ଟିକେ ଲାଗିଲା ଯେମିତି ସିଏ ମୋ ସହିତ ଫ୍ଲର୍ଟ କରୁଛି ୟା ଫିର୍ ସିଏ ମୋର କ୍ଲୋଜ୍ ଆସିବାକୁ ଚେଷ୍ଟା କରୁଛି, ଯେଉଁଟାକି ପୁଅମାନଙ୍କଠୁ ମୋତେ ବିଲକୁଲ ପସନ୍ଦ ନୁହଁ। ଆଗକୁ ସେ ମୋତେ ଗୋଟେ ଛୋଟ ସଜେସନ୍ ଦେଇଥିଲା ଆଉ ପଚାରିଥିଲା, "Can I ask you something?" I said, "Yes," and he is like, ତମେ ଆଜି ଗୋଟେ ହ୍ୱାଇଟ୍ କଲର୍ କୁର୍ତ୍ତା ଆଣ୍ଡ କାଇଣ୍ଡଲି ପ୍ରତିଦିନର ସେ ବୋରିଂ ହେୟାର ବନ୍ଠୁ ଟିକେ ଦୂରେଇ ଟିକେ ହେୟାର ଓପନ୍ କରିକି ଆଜି ଆମେ ଏକାଠି ଯିବା। ଆଜି ମୋର ଲାଷ୍ଟ ଡେ ନା ତମ ସହିତ ବୁଲିବାର। I am like, "Okay, fine." ଯେଉଁ ଝିଅ ପ୍ରତ୍ୟେକଟି କଥାରେ ସମସ୍ତଙ୍କୁ ଆଜି ଯାଏଁ ନା କହି ଆସିଥିଲା, ଆଜି ସେ ଏତେ ବଡ଼ କଥାକୁ ୟୁଁ ହିଁ ଜଣଙ୍କୁ ହଁ ମାରିଦେଲା। ମୁଁ ବେଡ଼ରୁମ୍କୁ ଗଲି, ରେଡ଼ି ହେଲି ଆଉ ଆମେ ଦୁହେଁ ଆମ ଘର ଲକ୍ କରିକି ଆଗେଇ ଗଲୁ ସେ ଲାଷ୍ଟ ଡେର ଜର୍ଣ୍ଣି ପାଇଁ। ଗୋଟେ ଗୋଟେ ଜାଗା ବୁଲୁଥାଉ, କିନ୍ତୁ ସେଇ ଜାଗାରେ ତାକୁ ମୁଁ କିଛି ଶିଖେଇବା ବଦଳରେ ତା ସହିତ ଗପିବାକୁ ଲାଗିଥିଲି।
ଯେଉଁ ରୋନକର ଅଧିକା ଗପ ପ୍ରଥମ ଦିନରେ ମୋତେ ବିଲକୁଲ ପସନ୍ଦ ଆସୁନଥିଲା, ଆଜି ସେଇ ରୋନକଠୁ ନିଧି ଅଧିକା ଗପିବାକୁ ଲାଗିଥିଲା। ନିଜକୁ ଭାବୁଥିଲି this is not normal, କିନ୍ତୁ I don't know ମୋତେ କ'ଣ ହେଇଥିଲା କି ମୁଁ ତା ସହିତ ଏତେ କିଛି ଗପିବାକୁ ଲାଗୁଥିଲି। ଫାଇନାଲି ସନ୍ଧ୍ୟା ନଇଁ ନଇଁ ଆସୁଥିଲା, ଆଉ ସେତେବେଳେ ହଠାତ୍ ରୋନକ ମୋ ହାତ ଧରି କହିଲା, "Nidhi, I think this is our last day ନା? We don't know when we will meet the next time." ଆଉ ମୋତେ ବି ଟିକେ ଖଟକା ଲାଗିଥିଲା କି of course, I don't know, ମୁଁ ଓଡ଼ିଶାରେ ଥିବା ଗୋଟେ ଝିଅ ଆଉ ସେ ପଞ୍ଜାବରେ ରହିଥିବା ଗୋଟେ ପୁଅ କେବଳ ଇଣ୍ଟର୍ନସିପ୍ ପାଇଁ 3 ଡେଜ୍ ପାଇଁ ଆସିଥିଲେ, ଆଉ ତାପରେ ଆମେ ପୁଣି କେବେ ଦେଖାହେବୁ? ଏତିକି ସମୟରେ ସମୟ ବିତି ବିତି ଚାଲିଥିଲା। ଇଚ୍ଛା ତ ହେଉଥିଲା ଘଡ଼ିରୁ ବ୍ୟାଟେରୀ କାଢ଼ି ରଖିଦେବାକୁ, କିନ୍ତୁ ସେତିକିରେ କ'ଣ ସମୟ ଅଟକିଯିବ? ସମୟକୁ ନା ଆଜି ଯାଏଁ କେହି ଅଟକେଇ ପାରିଛନ୍ତି, ନା କେହି କେବେ ଅଟକେଇ ପାରିବେ। କିନ୍ତୁ ଏ ବିନା ପରିଚୟର ଏଇ ସମ୍ପର୍କ ମୋତେ ବହୁତ ଭଲ ଲାଗୁଥିଲା। ଜୀବନ ଯାକର ସେ ଖୁସି ଗୋଟେ ସାଇଡ଼୍ରେ, ଆଉ ଏଇ 3 ଦିନର ଖୁସି ମୋର ଆଉ ଗୋଟେ ସାଇଡ଼୍ରେ ହେଇଯାଇଥିଲା। ଆଉ ରାତି 10ଟା ବାଜିଗଲା। ଏୟାରପୋର୍ଟରେ ଦୁହେଁ ଯାଇ ପହଞ୍ଚିଲୁ ତାକୁ ସି ଅଫ୍ କରିବା ପାଇଁ। ଏୟାରପୋର୍ଟର ଠିକ୍ ଗେଟ୍ରୁ ମୁଁ ଫେରି ଆସିବାକୁ ବାହାରିଥିଲି କି ନାହିଁ, ରୋନକ ମୋତେ ପଚାରିଲା, "ମୋତେ ଛାଡ଼ିବା ପାଇଁ ଭିତରକୁ ଯିବନି?" ତା ପ୍ରଶ୍ନର ଉତ୍ତର ମୁଁ ଦେବି କି ନାହିଁ ଏକଥା ଚିନ୍ତା କରିବା ପୂର୍ବରୁ ମୁଁ କହିଥିଲି, "ହଁ, ସିଓର, ପ୍ଲିଜ୍।" ଦୁହେଁ ଯାକ ଏୟାରପୋର୍ଟ ଭିତରକୁ ଗଲୁ। ରୋନକ ଫ୍ଲାଇଟ୍ ଆଡ଼କୁ ଆଗଉଥିଲା, ଆଉ ଠିକ୍ ସେଇ ସମୟରେ ମୋତେ ଫିଲ୍ ହେଲା, ନା, ଇଏ କୌଣସି ଅନ୍ୟ ରିଲେସନସିପ୍ ନୁହେଁ, ଇଏ ହେଉଛି ଭଲ ପାଇବା। ଯେଉଁ ଭଲ ପାଇବା ବିଷୟରେ ସ୍କୁଲ ଟାଇମ୍ରୁ ନେଇ ଆଜି ଯାଏଁ ମୁଁ ମୋର ସବୁ ସାଙ୍ଗ ଆଉ କଲିଗ୍ସମାନଙ୍କଠୁ ଶୁଣି ଆସୁଥିଲି, ଇଏ ସେଇ ଭଲ ପାଇବା। ଇଚ୍ଛା ହେଉଥିଲା ରୋନକକୁ ଅଟକେଇ ତାକୁ ଗୋଟେ ଟାଇଟ୍ ହଗ୍ ଦେଇ I love you ବୋଲି କହିଦେବି। ହୁଏତ ସେ ଅଟକିଯିବ, ଫ୍ଲାଇଟ୍ରେ ବସିବନି, ଆଉ କିଛି ମୁହୂର୍ତ୍ତ ତା ସହିତ ମୁଁ ଏମିତି ବିତେଇଦେବି। କିନ୍ତୁ ଆକ୍ଚୁଆଲି ରୋନକ କ'ଣ ମୋତେ ସେଇ ଦୃଷ୍ଟିରେ ଦେଖୁଛି ଯେଉଁ ଦୃଷ୍ଟିରେ ମୁଁ ତାକୁ ଦେଖେ? ସେ କ'ଣ ମୋ ପାଇଁ ସେଇଆ ଫିଲ୍ କରେ ଯେଉଁ ଫିଲିଙ୍ଗସ୍ ମୋର ତା ପାଇଁ ଅଛି? ଏତିକି ଭାବୁଥିଲି କି ନାହିଁ, ରୋନକ ହଠାତ୍ ଯାଉଥିବା ବାଟରୁ ପୁଣି ଦୌଡ଼ିକି ଫେରିକି ଆସିଲା ମୋ ପାଖକୁ ଆଉ ମୋତେ ଗୋଟେ ଟାଇଟ୍ ହଗ୍ କଲା। ମୋତେ ଲାଗିଲା ବାତ ବନ ଗଇ। ଆଉ ସେ ହଠାତ୍ କହିଲା, "I will miss you." ମୋତେ ଲାଗିଲା ପ୍ରକୃତରେ ସିନେମା ଭଳିଆ ଆମ ରିଅଲ୍ ଲାଇଫଟା ନୁହେଁ। ଯାହା ସିନେମାରେ ଘଟେ, ଆମ ରିଅଲ୍ ଲାଇଫରେ ସେମିତି ବିଲକୁଲ ଘଟେ ନା। ଫାଇନାଲି ରୋନକ ତା ବାଟରେ ଆଉ ଆଜି ମୁଁ ମୋ ବାଟରେ। ଆଜିକୁ 2 ମାସ ହେଇଗଲାଣି, ନା ରୋନକର କିଛି କଲ୍ ଅଛି ନା କିଛି ମେସେଜ୍। ଗଲାବେଳେ ତ କହିଥିଲା କଲ୍ ଆଉ ମେସେଜ୍ କରିବ, କିନ୍ତୁ ହୁଏତ ସେ ତା ଲାଇଫରେ ବ୍ୟସ୍ତ ହେଇଯାଇଛି ଆଉ ଆଜି ମୁଁ ମୋ ଲାଇଫରେ ବ୍ୟସ୍ତ ହେଇଯାଇଛି। ଡେସ୍କଟପ୍ରେ ବସିକି ଏଇଠି କାମ କରିବା ଭିତରେ ତା ମୁହଁ ଅନେକ ଥର ମୋ ଆଖି ଆଗରେ ନାଚି ଉଠୁଛି, କିନ୍ତୁ ସିଏ ମୋ ପାଖରେ ନାହିଁ। ହଠାତ୍ ଗୋଟେ ମେଲ୍ ବ୍ଲିଙ୍କ କଲା। ମେଲ୍ରେ ଲେଖା ହେଇଥିଲା, "Hi Nidhi, hope you are fine. Will you marry me?" ବାସ୍, ଏତିକିରେ ଡାଏରୀ ବନ୍ଦ ହେଲା। ଆଉ ବାବା ମା ଦେଖିବା ପୂର୍ବରୁ ଯେ ତାଙ୍କ ଝିଅ ତାଙ୍କ ଲଭ୍ ଷ୍ଟୋରି ପଢ଼ୁଛି, ଡାଏରୀଟା ସେଫ୍ଲି ରଖିଦେବାଟା ହିଁ ଭଲ ହେବ।